ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଏପ୍ରିଲରେ ଜୟପୁରରୁ ଉଡ଼ିବ ବିମାନ। ଜୟପୁରରୁ ଉଡ଼ିବ ବିମାନ। ରାଜ୍ୟ ସରକାରଙ୍କ ବହୁ ପ୍ରୟାସ ପରେ ମିଶନ ସଫଳ ହେବାକୁ ଯାଉଛି। ଏହାକୁ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଡିସିଜିଆଇର ଅନୁମତି ପୂର୍ବରୁ ଏୟାରଷ୍ଟ୍ରିପ୍ରେ ଆବଶ୍ୟକ ଭିତ୍ତିଭୂମି ଯାଞ୍ଚ କରି ବିଶେଷଜ୍ଞ ଦଳ ଫେରିବା ପରେ ଏହି ଆଶା ଉଜ୍ଜ୍ୱଳ ହୋଇଛି। ବିମାନ ଚଳାଚଳ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଜାରି ରହିଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାଲା ମଡେଲରେ ପ୍ରସ୍ତୁତ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଆନନ୍ଦମୟ ପରିବେଶ ଭିତରେ ଶିକ୍ଷାଦାନ ଲାଗି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଆକର୍ଷଣୀୟ କରାଯାଉଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବାଲା ମଡେଲରେ ଉନ୍ନତିକରଣ କରାଯାଉଛି। ଏହି ନୂତନ ଢାଞ୍ଚାରେ ତିଆରି କରାଯାଉଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପିଲାମାନଙ୍କୁ ଅଧିକ ଆକର୍ଷିତ କରିବା ସହିତ ବିଭିନ୍ନ ସୃଜନାତ୍ମକ କାର୍ଯ୍ୟକଳାପ ମାଧ୍ୟମରେ ସେମାନଙ୍କ ଶାରୀରିକ ଏବଂ ବୈଷୟିକ ବିକାଶରେ ବିଶେଷ ସହାୟକ ହେବ। ପରବର୍ତ୍ତୀ ଖବର, 7 ବର୍ଷରେ ଆହାର ଯୋଜନା। 7 ବର୍ଷରେ ପହଞ୍ଚି ଯାଇଛି ଲୋକପ୍ରିୟ ଆହାର ଯୋଜନା। ଦିନକୁ 1.5 ଲକ୍ଷ ଲୋକଙ୍କ ଭୋକିଲା ପେଟକୁ ଆହାର ଯୋଗାଇ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ରାଜ୍ୟ ସରକାର। 2015 ଆରମ୍ଭ ହୋଇଥିବା ଏହି ଯୋଜନା ଲୋକମାନଙ୍କ ମଧ୍ୟରେ ବେଶ ଆଦୃତ ହୋଇପାରିଛି। 1.5 ଲକ୍ଷ ଲୋକଙ୍କ ଭରସା ଆହାର 7 ବର୍ଷ ରାଜ୍ୟବାସୀଙ୍କ ଦ୍ୱାରା ଆଦୃତ ହୋଇଛି। 158ଟି କେନ୍ଦ୍ରରେ ମିଳୁଛି ସୁସ୍ୱାଦୁ ଭୋଜନ। ଖାଦ୍ୟ ଯୋଗାଇବାକୁ ଶିଳ୍ପ ସଂସ୍ଥାକୁ ଆହ୍ୱାନ ମିଳିଛି। ଭୋକିଲା ପେଟକୁ ଦାନା ଯୋଗାଇବା ଉଦ୍ଦେଶ୍ୟରେ 2015 ମସିହା ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ଆହାର ଯୋଜନା। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ସକାଳୁ ହେବ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 6:30ରୁ 10ଟା ପର୍ଯ୍ୟନ୍ତ, ନବମ ଶ୍ରେଣୀ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ। ଏହାକୁ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସମ୍ପ୍ରତି ରାଜ୍ୟ ତମାମ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ଆଗକୁ ମଧ୍ୟ ଗ୍ରୀଷ୍ମ ପ୍ରବାହ ବଢ଼ିପାରେ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ପବନ ବହିବାର ସମ୍ଭାବନା ରହିଛି, ଯାହାଫଳରେ ସାରା ରାଜ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଆଡ଼ମ୍ବରରେ ପାଳନ ହେବ ଉତ୍କଳ ଦିବସ। ଚଳିତ ବର୍ଷ ଆଡ଼ମ୍ବରରେ ପାଳନ ହେବ ଉତ୍କଳ ଦିବସ। ଉତ୍କଳ ଦିବସକୁ ଆଡ଼ମ୍ବରରେ ପାଳନ କରିବେ ରାଜ୍ୟ ସରକାର। ଏପ୍ରିଲ 1 ତାରିଖରେ ପ୍ରତି ଜିଲ୍ଲାରେ ସଭା ସମିତି ଆୟୋଜନ କରାଯିବ। ପ୍ରତି ଜିଲ୍ଲାରେ ସଭା ସମିତି ଆୟୋଜନର ଦାୟିତ୍ୱ ଜିଲ୍ଲା ପରିଷଦର ସଭାପତିମାନେ ନେଇଛନ୍ତି। ସେହିଦିନ ସନ୍ଧ୍ୟାରେ ସାରା ରାଜ୍ୟରେ ସମୂହ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ନେଇ ସରକାର କାର୍ଯ୍ୟକ୍ରମ ସ୍ଥିର କରିଥିଲେ। ଏହାକୁ ନେଇ ସୂଚନା ଦେଇଥିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ରାଜ୍ୟ ବ୍ୟବସାୟୀ ମହାସଂଘର ଟାର୍ଗେଟ। କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ନୀତି ଏବଂ କର୍ପୋରେଟ୍ ପ୍ରୀତି ପାଇଁ ବଢ଼ୁଛି ଖାଇବା ତେଲର ଦର। ଏହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ। ଗତ 2 ବର୍ଷ ଧରି ଯେଉଁ ଦେଶରୁ ତେଲ ରପ୍ତାନୀ କରାଯାଉଥିଲା, ସେଠାରେ ଉତ୍ପାଦନ କମ୍ ଥିଲା। ଦେଶରେ ବାର୍ଷିକ 2 କୋଟି ଟନ୍ ତେଲର ଆବଶ୍ୟକତା ରହିଛି। ଓଡ଼ିଶାରେ 5.5 ଲକ୍ଷ ଟନ୍ରୁ 6 ଲକ୍ଷ ଟନ୍ ଖାଇବା ତେଲକୁ ଆବଶ୍ୟକ ପଡ଼ୁଛି। ଦେଶକୁ ଆବଶ୍ୟକ ତେଲରୁ 70% ବିଦେଶରୁ ଆମଦାନୀ ହୋଇଥାଏ। ସେଥିରୁ 50% ପମୋଲିନ୍ ତେଲ ଆମଦାନୀ ହେଉଥିବା ବେଳେ 20% ସୂର୍ଯ୍ୟମୁଖୀ ତେଲ ଆମଦାନୀ ମଧ୍ୟ କରାଯାଉଥିଲା। ପରବର୍ତ୍ତୀ ଖବର, କଳାହାଣ୍ଡିରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ପ୍ରଥମ ଥର ପାଇଁ କଳାହାଣ୍ଡିରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱରର ଗୋଟେ ବିଶେଷ ଡାକ୍ତରୀ ଦଳ ହେଲିକପ୍ଟର ଯୋଗେ କଳାହାଣ୍ଡିରେ ପହଞ୍ଚିଛନ୍ତି। ଆଉ ଏହି 2 ଦିନିଆ ସ୍ୱାସ୍ଥ୍ୟ ସେବା କଳାହାଣ୍ଡିବାସୀଙ୍କୁ ମିଳିଛି ସୁପର ସ୍ପେଶାଲିଟି ଚିକିତ୍ସା ସେବା। ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସବୁ ବିଭାଗର ବିଶେଷଜ୍ଞମାନେ ଆସି ରୋଗୀଙ୍କ ଚିକିତ୍ସା କରିଛନ୍ତି। ଆଜି 12 ଜଣ ସୁପର ସ୍ପେଶାଲିଟି ଡାକ୍ତର 300 ଜଣ ରୋଗୀଙ୍କ ମଧ୍ୟ ଚିକିତ୍ସା କରିଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଛ ଧରା ପରୀକ୍ଷାରେ ମିଛ କହୁଥିଲା ମିଛୁଆ ଡାକ୍ତର। ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲା। ଆସିଛି ନକଲି ଡାକ୍ତର ରମେଶ ସ୍ୱାଇଁର ପଲିଗ୍ରାଫ ଟେଷ୍ଟର ରିପୋର୍ଟ। ମିଛ ଧରା ପରୀକ୍ଷାରେ ମିଛ କହିଛନ୍ତି ଡାକ୍ତର। 70ଟି ପ୍ରଶ୍ନର 25ଟି ପ୍ରଶ୍ନର ଉତ୍ତର ମିଛ କହିଥିବା ନେଇ ସୂଚନା ମିଳିଛି, ଯାହାଫଳରେ ରମେଶ ସ୍ୱାଇଁଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିଛନ୍ତି ପୋଲିସ। ରମେଶଙ୍କ ସହ ତାଙ୍କୁ ଜାଲ କାଗଜପତ୍ର ତିଆରି କରୁଥିବା ପାଇଁ ବିଶ୍ୱରଞ୍ଜନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ ପୋଲିସ। ଉଭୟଙ୍କୁ 5 ଦିନ ପାଇଁ ମଧ୍ୟ ରିମାଣ୍ଡରେ ପୋଲିସ ଆଣିବ। ପରବର୍ତ୍ତୀ ଖବର, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସିରିଜ ମିସାଇଲ ଟେଷ୍ଟ। ବାଲେଶ୍ୱର ନିକଟସ୍ଥ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ହୋଇଛି ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ତଥା MARSM। ଆଜି ସକାଳ 10ଟାରୁ 14ଟା ମିନିଟ୍ ପର୍ଯ୍ୟନ୍ତ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଛି। 10ଟା 14ରେ ପ୍ରଥମ ଉତ୍କ୍ଷେପଣରେ 11ଟା 3 ମିନିଟ୍ ଆଉ ଏକ MRSM କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଛି। ଆଜି ଗୋଟିଏ ଦିନରେ 2 ରାଉଣ୍ଡ ପରୀକ୍ଷଣ ହୋଇଛି। ଉତ୍କ୍ଷେପଣ ଦିଗରେ ସ୍ଥିରୀକୃତ କରାଯାଇଥିବା ସମସ୍ତ ଦିଗ ଗତି କରୁଥିବା ଟାର୍ଗେଟକୁ ସଠିକ୍ ଭାବରେ ମଧ୍ୟ ମିସାଇଲ୍ ଛୁଆଇଥିବା ନେଇ କୁହାଯାଉଛି। ପରବର୍ତ୍ତୀ ଖବର, କରୋନା ସମୟରେ ବଢ଼ିଛି କୃଷି ଉତ୍ପାଦନ। ଛତୁ, ଲେମ୍ବୁ ଉତ୍ପାଦନ ଓଡ଼ିଶା 1 ନମ୍ବର ରାଜ୍ୟ ରହିଛି। ସେହିପରି ବାଇଗଣ ଉତ୍ପାଦନ ଓଡ଼ିଶା 2 ନମ୍ବର ରହିଛି। ସେହିପରି ଚାଉଳ ଉତ୍ପାଦନ ବଳକା ରାଜ୍ୟ ତଥା ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ବିଦେଶକୁ 700 ମେଟ୍ରିକ୍ ଟନ୍ ଚାଉଳ ପଠାଯାଉଥିବା ବେଳେ ଆଗକୁ 1000 ମେଟ୍ରିକ୍ ଟନ୍ ଚାଉଳ ପଠାଇବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସରକାର। ବିଧାନସଭାର ପ୍ରଶ୍ନକାଳରେ କୃଷିମନ୍ତ୍ରୀ ଅରୁଣ ସାହୁ ଏହାର ଉତ୍ତର ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲେ ଆଉ 46 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 46 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,081 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଆଜି ବାଲେଶ୍ୱର, ଗଜପତି, ଖୋର୍ଦ୍ଧା ଏବଂ ଯାଜପୁରରୁ 6 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ସେପରି ଗଞ୍ଜାମରୁ 5, ସୁନ୍ଦରଗଡ଼ରୁ 4, ନୟାଗଡ଼ରୁ 3, କଟକରୁ 2 ଏବଂ କେନ୍ଦ୍ରାପଡ଼ାରୁ 2 ଏବଂ ସମ୍ବଲପୁରରୁ 2, କୋରାପୁଟ, ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 2 ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 5ରେ ଧାମନଗରରେ ସାନି ମତଦାନ। ଏପ୍ରିଲ 5ରେ ଧାମନଗର ଏନ୍ସିଏରେ ସାନି ମତଦାନ ହେବ। 6ଟି ବୁଥରେ 5 ତାରିଖରେ ପୁନର୍ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପାଇଛି। 2 ନମ୍ବର ୱାର୍ଡ଼ର 3 ନମ୍ବର ବୁଥ୍, 5 ନମ୍ବର ୱାର୍ଡ଼ର 8 ଏବଂ 9 ନମ୍ବର ବୁଥ୍, 9 ନମ୍ବର ୱାର୍ଡ଼ର 16 ନମ୍ବର ବୁଥ୍ ଏବଂ 10 ନମ୍ବର ୱାର୍ଡ଼ର 17 ଏବଂ 18 ନମ୍ବର ବୁଥରେ ପୁନଃ ନିର୍ବାଚନ କରାଯିବ। 5 ତାରିଖରେ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ 6 ତାରିଖରେ ମଧ୍ୟ ଗଣତି କରାଯିବ। ପରବର୍ତ୍ତୀ ଖବର, ବିଧାନସଭାରେ ଆଗତ ହେଲା ବଜେଟ୍। 2022 ଏବଂ 23 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ କାମଚଳା ବଜେଟ୍ ଆଗତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରିଛନ୍ତି। 2022-23ରେ ମୋଟ ବ୍ୟୟ 1.10 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି। ସେଥିରୁ ସରକାରୀ କ୍ଷେତ୍ର ଲାଗି 1 ଲକ୍ଷ କୋଟି ଟଙ୍କା ଏବଂ ଅନନ୍ୟ ପାଇଁ 10,000 କୋଟି ଟଙ୍କା ରହିଛି। ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ମହାମାରୀ ଏବଂ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବ ମଧ୍ୟ କରିଛି। ତେବେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟର ଅଭିବୃଦ୍ଧି ହାର ବୃଦ୍ଧି ନେଇ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଶେଷ ପର୍ଯ୍ୟାୟରେ ରଥଚକ କାମ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ଯାତ୍ରାକୁ ଆଉ ମାତ୍ର 10 ଦିନ ରହିଛି। ଏବେ ରଥ ଖୋଳା କାମ ମଧ୍ୟ ଜାରି ରହିଛି। ରଥର ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ଯାଇଛି। 4ଟି ଯାକ ଚକରେ ବଦଳିଆ ପି ଏବଂ ଅର ଲାଗିଛି। କେବଳ ବଡ଼ ବଡ଼ିଆ ହେବା ସହ ଘୋଷ ବିନ୍ଦ ଏବଂ ମଠ ହେବାର କାମ ମଧ୍ୟ ବାକି ରହିଛି। ବରିଷ୍ଠ କାରିଗର ବଟକୃଷ୍ଣ ଏବଂ ସୋମନାଥ ମହାରାଣାଙ୍କ ସମେତ ପ୍ରାୟ 70 ଜଣ ବଢ଼େଇ ଏବଂ ଭୋଇ ସେବାୟତ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଆବଶ୍ୟକ କାଠ ସୁଦ୍ଧା ପହଞ୍ଚିଯିବ ବୋଲି ସେଠାରେ ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିପାରେ ବସ୍ ଭଡ଼ା। ରାଜ୍ୟରେ ବସ୍ ଭଡ଼ା ବଢ଼ିବ। ତୈଳ ବୃଦ୍ଧି ପାଉଥିବା ବେଳେ ସରକାର ଖୁବ୍ ଶୀଘ୍ର ବସ୍ ଭଡ଼ା ବୃଦ୍ଧି କରିବା ନେଇ ଜରୁରୀ ବୋଲି ରାଜଧାନୀ ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି। ଏସି ବସ୍ରେ କିଲୋମିଟର ପିଛା 8 ପଇସା ଏବଂ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 6 ପଇସା ଏବଂ ସାଧାରଣ ବସ୍ରେ କିଲୋମିଟର ପିଛା 3 ପଇସା ଲେଖାଏଁ ମଧ୍ୟ ଭଡ଼ା ବୃଦ୍ଧି କରିବା ନେଇ ସମ୍ଭାବନା ରହିଛି। ଗତ ବର୍ଷ ନଭେମ୍ବର ମାସରେ ଟିକସ ଛାଡ଼ ପାଇଁ ଉଭୟ ଡିଜେଲ ଏବଂ ପେଟ୍ରୋଲ ଦର ମଧ୍ୟ ହ୍ରାସ ପାଇବା ସହିତ ବସ୍ ଭଡ଼ା କମିଥିଲା। କିନ୍ତୁ ବର୍ତ୍ତମାନ ନିୟମିତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ଏକ ସପ୍ତାହ ମଧ୍ୟରେ 60 ଟଙ୍କା ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ତାତୁଛି ଆଭ୍ୟନ୍ତରୀଣ ଓଡ଼ିଶା। ରାଜ୍ୟରେ ଅସହ୍ୟ ହେଉଛି ଖରା ତାତି। ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଛି। ଇତିମଧ୍ୟରେ ରାଜ୍ୟରେ ତାପମାତ୍ରା 41 ଡିଗ୍ରୀ ତପିଥିବା ବେଳେ ଆଗକୁ 44 ଡିଗ୍ରୀ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ବୁଧବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାତି ଆହୁରି ବଢ଼ିବ। ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଦିନ ଏବଂ ତା ପରଦିନ ଅନୁଗୁଳ, କଳାହାଣ୍ଡି, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଏବଂ ରବିବାର ଦିନ ସମ୍ବଲପୁର, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମୋ ସ୍କୁଲରେ ଦେଶରେ ଉଦାହରଣ ସୃଷ୍ଟି କରିଛି, ଏହା କହିଛନ୍ତି ମନ୍ତ୍ରୀ। ମୋ ସ୍କୁଲ ଅଭିଯାନ ଆଜି ସମଗ୍ର ଭାରତବର୍ଷରେ ପ୍ରଶଂସିତ ହେଉଛି। ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ୁଥିବା ଏହି ଅଭିଯାନ ରାଜ୍ୟର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପାଇଁ ବରଦାନ ସଦୃଶ ରହିଛି। ଏହା କେବଳ ଏକ ପ୍ଲାଟଫର୍ମ ନୁହେଁ, ନିଜେ ପଢ଼ିଥିବା ଶିକ୍ଷାନୁଷ୍ଠାନ ସହିତ ଯୋଡ଼ି ହେବା ପାଇଁ ଏକ ସୁଯୋଗ ବୋଲି ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମ୍ମିଳନୀ କକ୍ଷରେ ମୋ ସ୍କୁଲ ଅଭିଯାନ ଏବଂ HDFC bank ପକ୍ଷରୁ ଏକ ଓମିଉ ସ୍ୱାକ୍ଷର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରର ନାମ ବଦଳିଗଲା।
ଓଡ଼ିଶାର ଏକମାତ୍ର ସରକାରୀ ବୃହତ୍ ବନ୍ଦର ପାରାଦୀପର ନାମ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ପାରାଦୀପ ପୋର୍ଟ ଟ୍ରଷ୍ଟ ବା ପିପିଟି ଥିବାବେଳେ ଏବେ ପାରାଦୀପ ପୋର୍ଟ ଅଥରିଟି ବା ପିପିଏ ରଖାଯାଇଛି। ଏହାକୁ ନେଇ ବିମାନ ବନ୍ଦର ପ୍ରଶାସନ ଅଧିକାରୀଙ୍କ ତରଫରୁ ନୂତନ ସର୍କୁଲାର ମଧ୍ୟ ଜାରି କରାଯାଇଛି। କେନ୍ଦ୍ର ସରକାର ପୂର୍ବରୁ ଥିବା ମେଜର ପୋର୍ଟ ଆଇନକୁ 1936କୁ ବଦଳାଇ ଏବେ ମେଜର ପୋର୍ଟ ଅଥରିଟି ବା ଏମ୍ପି ଆଇନ 2021କୁ ଲାଗୁ କରିଛନ୍ତି। ଏ ସମ୍ପର୍କରେ ବିମାନ ବନ୍ଦର ପ୍ରଶାସନିକ ଭବନରେ ବୋର୍ଡ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଆସନ୍ତାକାଲି ଘଟିବ ବଡ଼ ଧରଣର ସୌର ବିସ୍ଫୋରଣ। ଆସନ୍ତାକାଲି ଅର୍ଥାତ୍ ପୁଣି ଘଟିବ ସୌର ବିସ୍ଫୋରଣ। ଏହି ବିସ୍ଫୋରଣ ପୃଥିବୀରେ ଥିବା ଭୂଚୁମ୍ବକୀୟ ଝଡ଼ର ମାଡ଼ ହେବ। ନାସାର ଶକ୍ତିଶାଳୀ ସୋଲାର ଡାଇନାମିକ୍ସ ଅବଜରଭେଟୋରୀ ବା ସୌରପୃଷ୍ଠରେ ଘଟୁଥିବା ଘଟଣାଗୁଡ଼ିକ ଚମତ୍କାର ଭିଜୁଆଲ କ୍ୟାପଚର କରିଛନ୍ତି। ଅନ୍ୟପକ୍ଷରେ କୋଲକାତା ସ୍ଥିତ ଭାରତୀୟ ବିଜ୍ଞାନ କେନ୍ଦ୍ର ବା ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଅନ୍ତର୍ଗତ ସେଣ୍ଟର ଅଫ୍ ଏକ୍ସିଲେନ୍ସର ବୈଜ୍ଞାନିକମାନେ କହିଛନ୍ତି, ସୌର ପ୍ରକ୍ରିୟା ସୂର୍ଯ୍ୟ ଅଧିକ ସକ୍ରିୟ ରହିଛନ୍ତି ଏବଂ କୋରୋନାଲ ମାସ୍ ଇଜେକ୍ସନ ପ୍ରକ୍ରିୟାରେ ଏଥିରେ ବିସ୍ଫୋରଣ ଘଟୁଛି। ଏହାର ପ୍ରଭାବରେ ପ୍ରଚୁର ଶକ୍ତି ଏବଂ ପ୍ଲାଜମା ପୃଥିବୀ ଅଭିମୁଖେ ମାଡ଼ ହେଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ୟୁକ୍ରେନର ସମ୍ପୂର୍ଣ୍ଣ ଧ୍ୱଂସ କରିବ ପୁଟିନ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ଶାନ୍ତି ଆଲୋଚନା ମଧ୍ୟ ସଫଳ ହୋଇପାରିନାହିଁ। ପ୍ରତ୍ୟେକ ଶାନ୍ତି ଆଲୋଚନା ପରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣକୁ ଆହୁରି ତୀବ୍ର କରୁଥିବା ନେଇ ଲକ୍ଷ୍ୟ କରାଯାଉଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ୟୁକ୍ରେନ ଉପରେ ଆଣବିକ ଆକ୍ରମଣ ସମ୍ପର୍କରେ ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ ଶାନ୍ତି ଆଲୋଚନା ଚାଲିଛି, ଅନ୍ୟପଟେ ରାଷ୍ଟ୍ରପତି ପୁତିନ ପରମାଣୁ ଆକ୍ରମଣ ବିଷୟରେ ମଧ୍ୟ ସେ କହୁଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.